ଗୁଡ଼ିଏ ସଂଖ୍ୟା ବଢ଼େଇକି ଦଳେ ଏମ୍ଏଲ୍ଏ ହେବେ କୁହନ୍ତୁ, କିଛି ଆପତ୍ତି ନାହିଁ। ସମସ୍ତେ ତ ଜଣେ ଜଣେ ଏମ୍ଏଲ୍ଏ ହେବା ଦରକାର। କିନ୍ତୁ ଏମ୍ଏଲ୍ଏ ମାନଙ୍କ ସଂଖ୍ୟା ବଢ଼େଇଲେ ଯେ ଗଣତନ୍ତ୍ର ମଜବୁତ ହୁଏ, ମୁଁ ଏ ବିଷୟରେ ଆଦୌ ଏକମତ ନୁହେଁ। ବରଂ ନିର୍ବାଚନ ପ୍ରକ୍ରିୟାଟି ଯଦି ସ୍ୱଚ୍ଛ ରହିବ, ଯଦି ନିର୍ବାଚନ ପ୍ରତିନିଧିମାନେ ପ୍ରକୃତ ଲୋକପ୍ରତିନିଧି ହେବେ, ତାହେଲେ ଯାଇ ଆମର ନିର୍ବାଚନ ବ୍ୟବସ୍ଥାଟି, ଆମର ଗଣତାନ୍ତ୍ରିକ ବ୍ୟବସ୍ଥାଟି ସଶକ୍ତ ହୋଇପାରିବ, ସମୃଦ୍ଧ ହୋଇପାରିବ।
ସାର୍, ଗୋଟେ ରାଜନୈତିକ ଦଳ ନୂଆ ଏବେ ଆରମ୍ଭ ହେଇଛି, ଆଉ ଗୋଟେ ଆସିବାକୁ ଅଛି, ତ ତା ଭବିଷ୍ୟତ କ'ଣ ଦେଖୁଛନ୍ତି?
ଆଜି ନୂଆ ଦଳ ମୁଁ ଜାଣିଛି ମହମ୍ମଦ ମୁକିମ କରୁଛନ୍ତି, କିନ୍ତୁ ଦଳ କ'ଣ କେବଳ ସଭା କରି ଘୋଷଣା କରିଦେଲେ ବା କାଗଜ କଲମରେ ରେଜିଷ୍ଟ୍ରି କରିଦେଲେ ହୁଏ? ଓଡ଼ିଶାରେ କେତେ ରାଜନୈତିକ ଦଳ ଅଛି, ତାଙ୍କର ଖବର ରଖିଛନ୍ତି ଆପଣ? ମୁଁ ଏଇ ସଭାରେ କହୁଥିଲି, ବର୍ତ୍ତମାନ କେବଳ ଦୁଇଟି ରାଜନୈତିକ ଦଳକୁ ଛାଡ଼ି ଅନ୍ୟ ରାଜନୈତିକ ଦଳର ସତ୍ତା ହିଁ ନାହିଁ। କାରଣ 2 ଲକ୍ଷ 2 କୋଟି 52 ଲକ୍ଷ ଭୋଟର ଯଦି କିଏ କେତେ ପାଇଛି ହିସାବ କରି ଦେଖିଦିଅନ୍ତୁ, ସେଇଥିରୁ ଜାଣିପାରିବେ ଦଳମାନଙ୍କ ପାଦ ତଳେ କେତେ ମାଟି ଅଛି। ତ କଥାରେ ଅଛି, "Two is company, three is party." ଦୁଇରୁ ଅଧିକ ଲୋକ ଏକାଠି ହେଇଗଲେ ଦଳ ହେଇଗଲା। ଦଳ କରିବାରେ କିଛି ଆପତ୍ତି ନାହିଁ, କିନ୍ତୁ ଦଳ ପାଦ ତଳେ ମାଟି ଥିବା ଦରକାର। ତେଣୁ ଯେଉଁମାନେ ଦଳ କରୁଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ କରୁଛି, ତାଙ୍କର ଅଭିଳାଷକୁ ତାକୁ ଶୁଭେଚ୍ଛା ଜଣାଉଛି, କିନ୍ତୁ ତାଙ୍କର ଜନାଧାର ରହିବା ଦରକାର। ଜନାଧାର ଶୂନ୍ୟ ଦଳମାନେ ଖାଇ ଖାଲି ଗହଳି କରିବେ ସିନା, କିନ୍ତୁ ଆମ ରାଜନୈତିକ ବ୍ୟବସ୍ଥାକୁ ବିଶେଷ କିଛି ସୁବିଧା ଦେଇପାରିବେ ନାହିଁ।
ସାର୍, ଆଉ ଗୋଟେ ଯଦି କଥା କହିବା, ବର୍ତ୍ତମାନ ସମୟରେ ଆସନ୍ତାକାଲି ବିଜୁ ଲିଗାସି ସବୁ ନେତାମାନେ ହେଉଛନ୍ତି, ଚର୍ଚ୍ଚା ହେଉଛି।
ବିଜୁ ଲିଗାସି ମାନେ କ'ଣ, ମୁଁ ତ ଏଇଟା ବୁଝିପାରୁନି। ଲିଗାସି ମାନେ କ'ଣ ଆପଣ ଭାବିଛନ୍ତି, ମୁଁ ଜାଣେନି। ଅନେକ ସମୟରେ ଏଇ ଅସ୍ମିତାକୁ ନେଇକି ବହୁତ ଦିନ ଚାଲିଲା, ସେମିତି ବର୍ତ୍ତମାନ ଲିଗାସି ନେଇ ଚାଲିଛି। ଜଣଙ୍କର ସମ୍ପତ୍ତିକୁ ସେ ଉତ୍ତରାଧିକାରୀମାନଙ୍କ ଭିତରେ ବାଣ୍ଟି ଦିଏ, ଏଇଟା ହେଲା ଲିଗାଲ। ବିଜୁବାବୁ ବୋଲି ଗୋଟିଏ ବ୍ୟକ୍ତି ଥିଲେ। ଯଦି ଓଡ଼ିଶା ବିଷୟରେ ବିଚାର କରାଯିବ, ସେ ଓଡ଼ିଶାର ଜଣେ ସମ୍ପତ୍ତି ନା ନାହିଁ? ଯଦି ଓଡ଼ିଶାରେ ବିଜୁବାବୁଙ୍କୁ ଗୋଟିଏ ସମ୍ପତ୍ତି ବୋଲି ବିଚାର କରାଯିବ, ସେ ସମ୍ପତ୍ତିର ସର୍ବଶ୍ରେଷ୍ଠ ସମ୍ପତ୍ତି ତାଙ୍କର କ'ଣ? ତାଙ୍କ ଭଳି ସାହସୀ ଲୋକଟି ଆଉ କେଉଁଠି ଦେଖିବାକୁ ମିଳିବ? ତାଙ୍କର ଅନ୍ୟତମ ସମ୍ପତ୍ତି କ'ଣ? ସିଏ ଓଡ଼ିଶାକୁ ଯେତେ ଭଲ ପାଉଥିଲେ, ତା ଭଳି ଭଲ ପାଉଥିବା ବ୍ୟକ୍ତିଟି ଆଉ ବୋଧେ ମିଳିବ। ତାଙ୍କ ବିରୁଦ୍ଧରେ ଅନେକ କଥା କୁହାଯାଇପାରେ। ତାଙ୍କର ପ୍ରବଳ ବିରୋଧୀ, ରାଜନୈତିକ ବିରୋଧୀ ଜାନକୀ ବଲ୍ଲଭ ପଟ୍ଟନାୟକ କ'ଣ କହିଥିଲେ ତାଙ୍କ ସମ୍ପର୍କରେ? ଝଡ଼ର ଇଗଲ। ଏଭଳି କୌଣସି ରାଜନୈତିକ ବ୍ୟକ୍ତି ତାଙ୍କ ସମ୍ପର୍କରେ ବ୍ୟକ୍ତି ଆଉ କିଏ ଦେଇଛନ୍ତି କେଉଁଠି? ତେଣୁ ଏଇ ଝଡ଼ର ଇଗଲ ଭଳି ଯେଉଁ ବ୍ୟକ୍ତିକୁ ଯଦି ଆମେ ସମସ୍ତେ ଝଡ଼ର ଇଗଲ ହେଇପାରିବା, ତାହେଲେ ଆହୁରି ଭଲ। ଏ ଲିଗାସିକୁ ଆଗେଇ ନିଆଯାଇପାରେ। କିନ୍ତୁ ବିଭିନ୍ନ ଛୋଟ ଛୋଟ ରାଜନୈତିକ ଅଭିସନ୍ଧି ରଖି ଏହାକୁ ବ୍ୟବହାର କରିବା ସପକ୍ଷରେ ମୁଁ ନୁହେଁ।
ସାର୍, ଆପଣ ଆଉ ଗୋଟେ କଥା କହୁଛନ୍ତି, ଆଜିକାଲି ନିର୍ବାଚନ କମିଶନ ନିରପେକ୍ଷ ନୁହେଁ। ଇଏ ତ ଠିକ୍ ନୁହେଁ ଗଣତନ୍ତ୍ର ପାଇଁ ସୁବିଧା।
ଆଦୌ ନୁହେଁ। ମୁଁ ଓଲଟା ପଚାରୁଛି, ତୁମେ ଭାବୁଛ କି ନିରପେକ୍ଷ? ଇଲେକ୍ସନ୍ ହେଉଛି, ବିଧାନସଭା ପାର୍ଲାମେଣ୍ଟର ବିଶେଷ ସଦନ ଡକା ହେଉଛି। 10 ଦିନ ପରେ ଡାକିଥିଲେ କ'ଣ ମହାଭାରତ ଅଶୁଦ୍ଧ ହେଇଯାଇଥାନ୍ତା? ଇଲେକ୍ସନ୍ ହେଉଛି, ସୁଭଦ୍ରା ଯୋଜନା ବଣ୍ଟା, ଟଙ୍କା ବଣ୍ଟା ହେଉଛି। ଇଲେକ୍ସନ୍ ହେଉଛି, କ'ଣ ହେଲା, ବହନଜୀ କା ଭଉଣୀମାନଙ୍କର ସୁରକ୍ଷା ପାଇଁ ବଣ୍ଟା ହେଉଛି। ଯେଉଁ ସିଧାସଳଖ ଭୋଟ କିଣିବାର ଯେଉଁ ପ୍ରକ୍ରିୟାଟି ଆମେ ଖୋଲାଖୋଲି ଗ୍ରହଣ କରିନେଲୁଣି। ଆମେ ତ ଲୋକ ଅଛୁ, ଯାହା ମିଳୁଛି ମାଗଣାରେ ମାଗୁଥିବ, ଯାହା ମିଳୁଥିବ ବାନ୍ଧୁଥିବ, ଚାଲ। ସେଥିରେ କି ଗଣତନ୍ତ୍ର ସମୃଦ୍ଧ?
ସାର୍, ଏଥିରେ ସଂସ୍କାର ପାଇଁ କ'ଣ ହେବା ଦରକାର?
ଆଜ୍ଞା?
ସଂସ୍କାର ଆସିବା ପାଇଁ କ'ଣ ଦରକାର ରାଜନୀତିରେ?
ପାଞ୍ଚଟା ରାଜ୍ୟ।
ରାଜନୀତିରେ ସଂସ୍କାର ଆସିବା ପାଇଁ କ'ଣ?
ଆମେ ସମସ୍ତେ ରାଜନୀତିରେ ସଂସ୍କାର ଆସିବା ପାଇଁ ହେଲେ ସବୁ ସଚେତନ ବ୍ୟକ୍ତି ଏକଜୁଟ ହେବା ଦରକାର। ସିଭିଲ୍ ସୋସାଇଟି, ନାଗରିକ ସମାଜ ସମୃଦ୍ଧ ହେବା ଦରକାର।
ସାର୍, ଗୋଟେ ପଟେ ବିଜୁ ଜନତା ଦଳ ନବୀନ ବାବୁ ଆକ୍ଟିଭ ହେଉଛନ୍ତି, ଦଳୀୟ ଅନ୍ୟ ନେତାମାନଙ୍କୁ ସୁଯୋଗ
ତାଙ୍କ ଦଳଟା ଗୋଟେ 24 ବର୍ଷ ଶାସନ କଲା, ଆଉ ଏବେ ହାରିଯାଇଛି, ଆକ୍ଟିଭ ହେବେନି? ଚେନ୍ନାଇ ସୁପର କିଙ୍ଗ କେମିତି ତିନିଟା ହାରିଲା ପରେ ଦୁଇଟା ଜିତିଲାଣି? ବମ୍ବେ ଅବସ୍ଥା କ'ଣ ହେଲାଣି ଦେଖ, କେମିତି ହେଉଛି, ଆକ୍ଟିଭ ହେବେ।
ନବୀନ ବାବୁ ଆକ୍ଟିଭ ହେବା ସହିତ ଏପଟେ ବିଜୁ ଲିଗାସି ନେତାମାନେ, ଯେଉଁମାନେ ବିରୋଧୀ ତାଙ୍କର, ସେମାନେ ଆକ୍ଟିଭ ହେଉଛନ୍ତି। କେମିତି ଦେଖନ୍ତି, ଆଜି ଆଗକୁ କିଛି ଗୋଟେ ବଡ଼ ଧରଣର ହେବାକୁ ଯାଉଛି କିଛି?
କିଛି ବଡ଼ ଧରଣର ହେବ ନାହିଁ, ଯାହା କିଛି ହେବ ଆରାମରେ ହେବ।
କେମିତି ସାର୍?
ଦେଖ, ସବୁ କିଛି ଜାଣିଥାନ୍ତି ତ ମୁଁ ଭଗବାନ।
ସାର୍, ବର୍ତ୍ତମାନ ଆପଣ ଯେମିତି କହିଲେ, ସବୁ ରାଜନୀତି ଅପେକ୍ଷା ଅର୍ଥ ସର୍ବସ୍ୱ ହେଇଯାଇଛି।
ହଁ, ମୁଁ କହିଲି।
ହଁ, ସେଇ ଅର୍ଥରୁ କେମିତି ଲୋକ ହଟିକିନା କେମିତି ସ୍ୱାର୍ଥ ସ୍ୱାଭିମାନକୁ ଜଗି
ତୁମ ସାମ୍ବାଦିକ ଭାଇମାନେ ଚାହିଁଲେ ହେଇପାରିବ। ଆଉ ଆମେ ସାମ୍ବାଦିକ ଭାଇମାନେ ଯଦି ଆମ୍ବାନୀ ଆଦାନୀ କୋଳରେ ବସିକି ସମ୍ବାଦଦାତା ହେବା, ତାହେଲେ ଆମେ ଅର୍ଥ ସର୍ବସ୍ୱ ରାଜନୀତିରୁ ଦୂରେଇବା କିପରି?
ସାର୍, ପାର୍ଟି ହେବ କି ଯୋଉ ବିଜୁ ଲିଗାସି ମାନେ ଯୋଉ ଏକାଠି ହେଉଛନ୍ତି?
ବିଜୁ ଲିଗାସିରେ କେଉଁଠି ଏତେ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପାଳନ କରାହେଉଛି। ସବୁ ମହାପୁରୁଷଙ୍କର ଚାଲୁନ ଲାଇନ୍ କରି ଶ୍ରାଦ୍ଧ ଦିବସ ପାଳନ କରିବା କିଛି ଅସୁବିଧା ଅଛି?
କିନ୍ତୁ କୁହାଯାଉଛି କାଲି ଗୋଟେ ଭିତ୍ତି ପ୍ରସ୍ତର ପଡ଼ିବ ଆଗାମୀ ଭବିଷ୍ୟତ କ'ଣ?
କିଏ କହୁଛି ତୁମକୁ? ମୋତେ ତ କେହି କହିନାହାନ୍ତି, ତୁମେ ପ୍ରଥମେ କହୁଛ। ଭିତ୍ତି ପ୍ରସ୍ତର କିଏ କହୁଛି ପକେଇବ? ତାକୁ ଡାକ, ମୁଁ ତାକୁ ଫୁଲମାଳ ଦେବି। ଗୋଟେ ଭିତ୍ତି ପ୍ରସ୍ତର ପଡ଼ିଲେ ଗୋଟେ ମଜବୁତ ହବ ତ।
ସାର୍, ଆପଣ ବାରମ୍ବାର କହୁଛନ୍ତି ସାମ୍ବାଦିକମାନେ ସରକାରଙ୍କ କୋଳରେ ବସୁଛନ୍ତି ବୋଲି।
ନାଇଁ, ମୋଦି ମିଡ଼ିଆର ଓଡ଼ିଆ କହୁଛି ମୁଁ।
ଗଣମାଧ୍ୟମ
ସାର୍, ସାମ୍ବାଦିକମାନେ ତ ଗୋଟେ ଗୋଟେ ସଂସ୍ଥାରେ କାମ କରନ୍ତି। ସେ ସଂସ୍ଥାର ମାଲିକମାନେ, ସମ୍ପାଦକମାନେ।
ମୁଁ ତ ମାଲିକମାନଙ୍କୁ ବି ସେଥିରେ ମିଳଉଛି। ମୁଁ ଆଉ ମାଲିକ ନାହିଁ। ମୁଁ କ'ଣ ଆଉ ଖବରକାଗଜ ଲେଖୁଛି?
ଆପଣଙ୍କ କଥା କହୁନି, ସଂସ୍ଥାର, ବିଭିନ୍ନ ସଂସ୍ଥାର ମାଲିକ।
ଅଛି, ସେମାନେ ବି ତାଙ୍କର ଯେଉଁ ବ୍ୟବସାୟିକ ସ୍ୱାର୍ଥ ଦୃଷ୍ଟିରୁ ବାଧ୍ୟ ହେଉଛନ୍ତି। ଅନେକ ସମୟରେ ଯେଉଁଟା ଛାପୁନାହାନ୍ତି ତାକୁ ଚାପି ଦେଉଛନ୍ତି। ନ ଛାପିଲେ ମଧ୍ୟ ଚାପିବାଟା ମଧ୍ୟ ଗୋଟିଏ ଭୁଲ ନା ନାହିଁ?
ସାର୍, ସେମାନଙ୍କୁ କ'ଣ ଆହ୍ୱାନ ଦେବେ?
ସେମାନେ ନିଡର ହୁଅନ୍ତୁ, ଡର ମତ, जो डर गया वो मर गया। ଅଳ୍ପ କାଳ ପାଇଁ ମରିଲେ ମଧ୍ୟ ସବୁଦିନ ପାଇଁ ମରିବ ନାହିଁ, ଚିର ଅମର ହେଇକି ରହିବ ଯଦି ଗୋଟିଏ ଗୋଟିଏ ସତ କଥା ଜୀବନରେ କହିକି ଯାଇଥିବ। ଦୁନିଆ ମିଛ କଥା କହି ବଡ଼ ଘରେ ରହି ପୁଅମାନଙ୍କୁ ଅତ୍ୟନ୍ତ ଅପମାନିତ କରିବ ତୁମେ। ସାମ୍ବାଦିକମାନଙ୍କୁ ଏତିକି ମାତ୍ର ମୋ ନିବେଦନ।
ସାର୍, ବିଜୁ ଲିଗାସି ଯଦି ଆଗକୁ ବଢ଼େ, ଆପଣ ଯୋଡ଼ି ହେବେ?
ବିଜୁ ମୁଁ ବା ବିଜୁ ସହିତ ତାଙ୍କ ସହିତ ଲଢ଼ିଥିଲି।
ଲିଗାସି।
ଲଢ଼ିଲା ପରେ ଆମର କ'ଣ ହେଇଥିଲା ଜାଣିଛ କି ନାହିଁ?
ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ଯୋଗ ମଧ୍ୟ ଦେଇଥିଲେ।
ତେରିକା କିଛି ତୁମେ ଜାଣିନ, ତୁମେ ନୂଆ ସାମ୍ବାଦିକ। ଯେଉଁଦିନ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ବିଜେପି ଦଳ ତରଫରୁ ତାଙ୍କ ସହିତ ଭୁବନେଶ୍ୱରରୁ ଲଢ଼େଇ କରୁଥିଲି। ସେ ଯେଉଁଦିନ ଜିତିଲେ, ସେଇଦିନ ମୋତେ କହିଲେ, ତୁ କାଲି ଆ, ମୋ ସହିତ ରାତ୍ରି ଭୋଜନ କରିବୁ। କେତେ ଜଣ ରାଜନେତାଙ୍କର ଏଭଳି ଖୋଲା ହୃଦୟ ଅଛି, ମୋତେ କହିଦେଲ ଟିକେ ଦେଖି କ'ଣ?
ସାର୍, ଆଜିକାଲି ରାଜନୈତିକ ନେତାମାନେ ସବୁ ଦଳ ଡେଉଁଛନ୍ତି ସାର୍। ରାଜନୈତିକ ଦଳମାନେ ତାଙ୍କର ସ୍ୱାଭିମାନକୁ ବିକି ଦେଉଛନ୍ତି। ଗୋଟେ ଜାଗାରେ ହାରିଲେ ପୁଣି ଆଉ ଗୋଟେ ଦଳକୁ ଡେଉଁଛନ୍ତି।
ସେଥିରେ ତ ମୁଁ ସବୁଠୁ ବଡ଼ ଦୋଷୀ। କୋଉ ଦଳ ଛାଡ଼ି
ସାର୍, ଏମିତି ହେଲେ ରାଜ୍ୟର ସ୍ୱାର୍ଥ କେମିତି ଦେଖିବା?
ଦଳକୁ ଜୀବନର ଏକମାତ୍ର ଦଳ ବୋଲି ଭାବି କଲେ, କେଉଁ ଦଳ ସିନା ଠିକ୍ ଥିଲେ ତୁମେ ଠିକ୍ ରହିବ। ଯଦି ଦଳ ତାର ଗତିପଥ ପରିବର୍ତ୍ତନ କଲା, ତୁମେ କାହିଁ ସେ ଦଳରେ ରହିବ? ଅନେକ ସମୟରେ ଦଳ ବଦଳ ବାଲାଙ୍କୁ ଯେଉଁମାନେ ସମାଲୋଚନା କରନ୍ତି, ମୁଁ ତାଙ୍କର ସମର୍ଥନ କରେ ନାହିଁ। ଆଗେ ବୁଝିବାକୁ ପଡ଼ିବ କେଉଁ କାରଣରୁ ସେ ଦଳ ଛାଡ଼ିଲା। ସେ ବିଷୟରେ କେହି ସାମ୍ବାଦିକମାନେ ମୋତେ ତ କେହି ପ୍ରଶ୍ନ ପଚାରି ନାହାନ୍ତି, ଆପଣ କାହିଁକି ବିଜେପିରେ ମିଶିଥିଲେ?
ସାର୍, ଆଲୋଚନା କରିବା।
ଆପଣ କାହିଁକି ବିଜେପି ଛାଡ଼ିଲେ? ଆପଣ କାହିଁକି କଂଗ୍ରେସ ପରିବାରର ଲୋକ କଂଗ୍ରେସ ଛାଡ଼ିଲେ? ଆପଣ କାହିଁକି ବିଜୁ ଜନତା ଦଳ? ମୁଁ ତ ଛାଡ଼ିନି, ମୋତେ ବିଦା କରିଦେଇଛି।
ସାର୍, ଆପଣ ସ୍ୱାଧୀନ ଭାବରେ
ଆଁ?
ସ୍ୱାଧୀନ ଭାବରେ ଲଢ଼ି ପାରିବେନି ଯଦି?
ଲଢ଼ିଛି, ସ୍ୱାଧୀନ ଭାବରେ ବି ଥରେ ଲଢ଼ିଛି, ବହୁତ ଭୋଟ ପାଇଛି।
କାରଣ ବିଜୁ ଜନତା ଦଳ ବିଦା କରିଦେଇଛନ୍ତି ବୋଲି କହୁଛନ୍ତି, ଯଦି ଏଥର ଡାକିବେ ଯିବେ?
କିଏ ଡାକିବ ମୋତେ? ଜାଣିନି ବିଜୁ ଜନତା ଦଳ କୋଉଟା। କିଏ ଡାକିବ? ତାଙ୍କ ମାଲିକ କିଏ? ତାଙ୍କ ମାଲିକଟା କିଏ?
ନବୀନ ବାବୁ ପରା।
ବବି ଦାସ ଡାକି, ବବି ଦାସ ତାଙ୍କ ମାଲିକ। ସେ ବା କୀର୍ତ୍ତ ଦାସ ବୋଲି ନିଜକୁ କହନ୍ତି। କୀର୍ତ୍ତ ଦାସ ମାନଙ୍କୁ ନେଇ କ'ଣ ଦଳ ଗଢ଼ାଯାଏ? ଛାଡ଼, ଏସବୁ ବିଷୟରେ ଆଲୋଚନା କରି ଲାଭ ନାହିଁ। ଆଗକୁ କ'ଣ ହେଉଛି ଦେଖ।